ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ତରଫରୁ ଯେଉଁ ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ହେଉଛି ଆଜି 17ତମ ଜନଶୁଣାଣି। ଏ 17ତମ ଜନଶୁଣାଣିରେ ଆଜି ଲୋକମାନଙ୍କର ସାରା ଓଡ଼ିଶା ପ୍ରଦେଶର ଏବଂ ବିଶେଷ କରିକି ଏ ପାଖ ଅଞ୍ଚଳରୁ ବି ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସିଥିଲେ। ସେମାନଙ୍କର ଅଭିଯୋଗ ଆମେ ଶୁଣିଥିଲୁ। ବିଶେଷ କରିକିରି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେ ଦିବ୍ୟାଙ୍ଗମାନଙ୍କୁ ପ୍ରଥମରେ ତାଙ୍କ ପାଖକୁ ଯାଇ ତାଙ୍କର ଅଭିଯୋଗ ଶୁଣିବା ଏବଂ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା। ଏମିତି ପ୍ରାୟ ଆଜି 25-30ଟି କେସ୍ ଆସିଥିଲା ଏବଂ ତା ଉପରେ ତୁରନ୍ତ ଆକ୍ସନ୍ ନେବା ପାଇଁ, କିଛି ପେସେଣ୍ଟକୁ ମେଡ଼ିକାଲକୁ ନେଇକରି ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ପ୍ରୋସେସ୍ କରାଯାଇଛି ଆମ୍ବୁଲାନ୍ସ ଜରିଆରେ। ଆଜିକୁ ମିଶାଇଲା ଇଏ ହେଲା 17ତମ। ଆଜି 1000 ରେଜିଷ୍ଟ୍ରେସନରୁ ପାଖାପାଖି 700 ପାଖାପାଖି ଅଭିଯୋଗ ଆସିଥିଲା। ତାର ଆଲୋଚନା ହେଇକରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ସମ୍ପୃକ୍ତ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ବି ଦିଆଯାଇଛି। ଏହା ପୂର୍ବରୁ 16ଟି ପାଳିରେ 14,054ଟି ଅଭିଯୋଗ ଯେଉଁ ଆସିଥିଲା, ତା ଭିତରୁ 13,169ଟି କେସ୍, ଅର୍ଥାତ୍ 94% ଅଭିଯୋଗର ଇଏ ସମାଧାନ କରାଯାଇଛି ଏବଂ କିଛି କେସ୍ ଗୁଡ଼ିକ ମଧ୍ୟ ତା ଭିତରେ ବିଚାରାଧୀନ ହେଇକି ତଳକୁ ଯାଇଛି। ଆଉ କିଛି କେସ୍ ଗୁଡ଼ିକ ଅଛି ଯେଉଁଗୁଡ଼ିକ ଆଦୌ ସମାଧାନ ହେଇନି, ପ୍ରୋସେସ୍ରେ ଏଗୁଡ଼ିକ ଅଛି। ଆଜି ଏ ଅଭିଯୋଗ ଶୁଣାଣିକୁ 5 ଜଣ ବରିଷ୍ଠ ମନ୍ତ୍ରୀ ଏଠି ଉପସ୍ଥିତ ଥିଲେ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ସହିତ ଅନେକ ସଚିବ ସ୍ତରୀୟ ଅଧିକାରୀ ଏବଂ ବରିଷ୍ଠ ଅଧିକାରୀ ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମକୁ, ଜନଶୁଣାଣି କାର୍ଯ୍ୟକ୍ରମକୁ ସମସ୍ତଙ୍କର ଧୈର୍ଯ୍ୟର ସହିତ ତାଙ୍କର ଅଭିଯୋଗ ଶୁଣିବା ଏବଂ ତାର ସମାଧାନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ରେକମେଣ୍ଡ କରିବା, ଏ କାମକୁ ତ୍ୱରାନ୍ୱିତ କରାଯାଇପାରୁଛି। ସବୁବେଳେ ଆମ ସରକାର ଲୋକଙ୍କର ସମସ୍ୟାକୁ ଏବଂ ଲୋକଙ୍କର ଯେଉଁ ଅଭିଯୋଗକୁ ତାକୁ ଶୁଣିବା ଆଉ ସମାଧାନ କରିବା, ସେହି ଅନୁସାରେ ସରକାର ମଧ୍ୟ ଆବଶ୍ୟକୀୟ ବିଭାଗକୁ ନିର୍ଦ୍ଦେଶ ଦେବା, ଏ ପ୍ରକାରର ଅନେକ ସମୟରେ ଆମ ସରକାର କରୁଛନ୍ତି। ଏବେ ଯେତେବେଳେ ଆମର ଇଂରାଜୀ ନୂଆବର୍ଷ ଆସିଲା ପରେ ମୁଁ ମଧ୍ୟ ସେଇଭଳି ଭାବରେ ଆମର ପ୍ରଶାସନକୁ ଅଧିକ ଦକ୍ଷ ଆଉ ଲୋକାଭିମୁଖୀ କରିବା ପାଇଁ ସେଥିପାଇଁ 15 ଦଫା ନିର୍ଦ୍ଦେଶାବଳୀକୁ ଲେଟର ଆଣ୍ଡ ସ୍ପିରିଟ୍ରେ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି ଆମର ମୁଖ୍ୟ ଶାସନ ସଚିବଙ୍କୁ ଏବଂ ସିଏ ମଧ୍ୟ ସେଇ ଆଧାରରେ ତଳ ସ୍ତରର ସମସ୍ତ ସଚିବମାନଙ୍କୁ, ଅଧିକାରୀମାନଙ୍କୁ ଆବଶ୍ୟକୀୟ ଏ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଏହା ହିଁ ହେଉଛି ଆମର ସରକାରଙ୍କର ପ୍ରତି ପ୍ରତିବଦ୍ଧତା ଏବଂ ଉତ୍ତରଦାୟିତ୍ୱ। ଯେଉଁ କାମକୁ ସରକାର ନିର୍ଦ୍ଦେଶ ଦିଅନ୍ତି, ତାକୁ ଆମର ପ୍ରଶାସନ ସ୍ତରରେ ଅଧିକାରୀମାନେ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାକୁ ତଳ ସ୍ତରରେ ସେମାନେ ରିଭ୍ୟୁ କରିକିରି ଏ କାମକୁ କରୁଛନ୍ତି। ନିଶ୍ଚିତ ଭାବରେ ଏଥିରେ ଲୋକଙ୍କର ସମସ୍ୟା, ଅଭିଯୋଗ ଯେଉଁଗୁଡ଼ିକ ଜିଲ୍ଲା ସ୍ତରରେ, ଯେଉଁଗୁଡ଼ିକ ତଳ ସ୍ତରରେ, ବ୍ଲକ ସ୍ତରରେ କିମ୍ବା ତହସିଲ ସ୍ତରରେ ମଧ୍ୟ ଅନେକ ଅଭିଯୋଗ ଗୁଡ଼ିକ ସେଇଠି ସମାଧାନ ହେବାର ସୂତ୍ର ସରକାରଙ୍କ ତରଫରୁ ଅଛି। ଅଭିଯୋଗ ଆସୁଛି, ତାର ସମାଧାନ ବି ହେଉଛି। ଅନେକ ଅଭିଯୋଗ ଜିଲ୍ଲାପାଳକୁ ଯାଏ ତଳ ସ୍ତରରୁ ଉପର ସ୍ତରକୁ ହିସାବରେ ଏବଂ ଜିଲ୍ଲାପାଳ ତାଙ୍କର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଅଭିଯୋଗ ଶୁଣାଣି କରୁଛନ୍ତି ଏବଂ ଯେଉଁଗୁଡ଼ିକ ଗୁରୁତର ଜିଲ୍ଲା ସ୍ତରରେ ସମାଧାନ ହୋଇପାରୁନାହିଁ, ସେଇ କେସ୍ ଗୁଡ଼ିକ ସାଧାରଣତଃ ଭାବେ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଇଏ ଆସିବା, ଇଏ ପ୍ରକ୍ରିୟା ଗତ ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି, 2 ବର୍ଷ ପାଖାପାଖି ହେବା ପାଇଁ ଯାଉଛି। ଇଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବରେ ଆମେ ତାକୁ ଜାରି ରଖିଛୁ।